ଲର୍ଣ୍ଣିଂ ଲାଇସେନ୍ସ ପାଇଁ ରାଜଧାନୀରେ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଓ ଓଏସ୍ଆର୍ଟିସି ପରିସରରେ ଲୋକଙ୍କ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦିଆଯିବ। ଆସନ୍ତାକାଲିଠାରୁ ଅକ୍ଟୋବର 4 ତାରିଖ ଯାଏଁ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେବେ ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଆସୁଥିବା ବ୍ୟକ୍ତି ଆବେଦନ ଫର୍ମର କପି ଏବଂ ଆକ୍ନଲେଜମେଣ୍ଟ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣ, ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ଆଣିବା ପାଇଁ କୁହାଯାଇଛି। ସେପଟେ ସରକାର ଚଳାଇଥିବା ଦଲାଲ ମୁକ୍ତ ଅଭିଯାନ ବେଳେ ଆଜି ବିଭିନ୍ନ ସ୍ଥାନରୁ 16 ଜଣ ଦଲାଲକୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଆରଟିଓ ଦଲାଲ ହୋଇଥିବା ବେଳେ 12 ଜଣ ମେଡିକାଲ ଦଲାଲ ଜଣାପଡ଼ିଛନ୍ତି ଏବଂ କଟକରୁ ସର୍ବାଧିକ 5 ଜଣ ମେଡିକାଲ ଦଲାଲ ଗିରଫ ହୋଇଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ରାଜଧାନୀରେ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଓ ଓଏସ୍ଆର୍ଟିସି ପରିସରରେ ଲୋକଙ୍କ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦିଆଯିବ। ଆସନ୍ତାକାଲିଠାରୁ ଅକ୍ଟୋବର 4 ତାରିଖ ଯାଏଁ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ତେବେ ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଆସୁଥିବା ବ୍ୟକ୍ତି ଆବେଦନ ଫର୍ମର କପି ଏବଂ ଆକ୍ନଲେଜମେଣ୍ଟ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣ, ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ଆଣିବା ପାଇଁ କୁହାଯାଇଛି। ସେପଟେ ସରକାର ଚଳାଇଥିବା ଦଲାଲ ମୁକ୍ତ ଅଭିଯାନ ବେଳେ ଆଜି ବିଭିନ୍ନ ସ୍ଥାନରୁ 16 ଜଣ ଦଲାଲକୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଆରଟିଓ ଦଲାଲ ହୋଇଥିବା ବେଳେ 12 ଜଣ ମେଡିକାଲ ଦଲାଲ ଜଣାପଡ଼ିଛନ୍ତି ଏବଂ କଟକରୁ ସର୍ବାଧିକ 5 ଜଣ ମେଡିକାଲ ଦଲାଲ ଗିରଫ ହୋଇଛନ୍ତି।